ବର୍ତ୍ତମାନ ଆମେ ଚିଲିକା ଯାଇନୁ, ମାଛ ଯାହେଲେ ଆମେ ଯାହେଲେ ଖାଇବୁ। ମାଛ ଖାଇବା ପାଇଁ ଆମର ମାଛ ଧରା ହେବ। ଜାଲ ପାଇଁ ଏଠି ତିଆର ପାଇଁ କୋସିସ ଚାଲିଛି। ଜାଲ କେମିତି ତିଆର ହେଉଛି, ଜାଲ ପକେଇବା ପାଇଁ ଗେଟି ନ ବନ୍ଧା ହେଲେ ମାଛ ପଳେଇବେ। ଡଙ୍ଗା ବର୍ତ୍ତମାନ ସମୁଦ୍ରକୁ ଯାଇନି। ଆମେ ଯେମିତି ହେଲେ ମାଛ ଧରିକି ଖାଇବା। ତରକାରୀ କରିବା ପାଇଁ ବି ମାଛ ନାହିଁ ଏଠି। ଆମେ ଏଇଠି ଜାଲ ପକେଇବୁ। ଦେଖନ୍ତୁ, ଏମିତି ପଥର ପଥର ହେଇଛି, ପଥର ଥୁଆ ହେଇଛି। ଏଇଠି ଜାଲ ପକେଇବୁ। ଜାଲ ପକେଇବା ପାଇଁ ପଥର ରେଡ଼ି ହେଇଗଲାଣି। ବାଣେ ଚାଲିଲେ ଜାଲ ପକେଇବାକୁ। ଆମ ଦ୍ୱିତୀୟ ବାଣେ ପାଣିରେ ବସିବନି। ଏଇଠି ଜାଲ ଚାଲିଲା ମାଛ ପାଇଁ। ବର୍ତ୍ତମାନ ଚଢ଼ିଗଲେ ଜାଲ ପକେଇବେ ବୋଲିଆ। ଜାଲ ପକେଇବା ପାଇଁ ଯାଉଛନ୍ତି। ଏଠି ସେଠି ଜାଲ ପଡ଼ିଛି, ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ। ମାଛ ନାହିଁ।
മലയാളി ക്യാപ്റ്റൻ അവരെ നിങ്ങളുടെ ബായിയുടെ ക്യാപ്റ്റൻ.
ଜାଲ ପଡୁଛି, ଜାଲ ପଡ଼ିବା ପାଇଁ କୋସିସ ଚାଲିଛି। ଏ ଜାଲ ଧରା ହେଲା।
അത് പിടിക്കാൻ പറയുന്ന ആദ്യം മീനർത്തുണ്ടാവും. അത് മീനർത്തില്ല എത്ര രാവിലെ.
ଚାଲିଲେ ଜାଲ ପକେଇବାକୁ। ହଁ, ଇଆଡ଼େ ଏଠି ଦିଟା ବାହାରିଆ। ବର୍ତ୍ତମାନ ଏଇ ଚାଲିଲେ ଜାଲ ପକେଇବାକୁ। ଏ ରଖା ଉପାଡ଼ି ବି ଯାଇପାରୁନାହାନ୍ତି ଭିତରକୁ। ମୁଁ ଟିକେ ସାହାଯ୍ୟ କରିଦେଉଛି ତାଙ୍କ ପାଇଁ। ଦେଖିକି ପଡ଼ିଯିବି ନହେଲେ ମୁଁ ତାଙ୍କୁ ସାହାଯ୍ୟ କରିବାକୁ। ଧ ଧ। ଜାଲ ପକାଉଛନ୍ତି ଏଇଠି। ଦେଖ କେମିତି ଜାଲ ପକାଉଛନ୍ତି ମାଛ ଖାଇବା ପାଇଁ। ବିକଳ ହେଇଯାଇଛି, 2 ଦିନ ହେଲାଣି ମାଛ ଖାଇନି। ଆମ ଫାଇବର ସମୁଦ୍ର ଭିତରକୁ ଯାଇନି। ଜାଲ ପକାଉଛନ୍ତି। କେମିତି ଜାଲ ପକାଉଛନ୍ତି। ଜାଲ ବର୍ତ୍ତମାନ ଦି କାଣି ଲମ୍ବିବ ଜାଲ ଏପଟ ସେପଟ, ନହେଲେ ମାଛ ପଳେଇବେ। ଜାଲ ପକେଇ ଦେଇଛନ୍ତି। ଚାଲନ୍ତୁ ଦେଖିବା କେମିତି ମାଛ ଧରୁଛନ୍ତି। ଏଠି ଚାଲ ଦେଖନ୍ତୁ, ଏଠି ଦି ଜଣ ଠିଆ ହେଇଛନ୍ତି ମାଛ ଧରିବେ ବୋଲିଆ। ଏଠି ଦିଟା କାଣି ଲମ୍ବିଆ ହେଇଗଲା ବର୍ତ୍ତମାନ ଜାଲ। ଏଭଳିଆ ଲୁଣି ପାଣିରେ ବସିକି ମାଛ ଧରୁଛନ୍ତି। ମାଛ କାଙ୍ଗାଳିଆ ଖାଇବେ ବୋଲିଆ ହାତ ଠାରୁଛନ୍ତି, ଆମକୁ ଡାକୁଛନ୍ତି, କିନ୍ତୁ ଆମେ ଭିଡ଼ କରୁଛୁ, ଯାଇପାରିବୁନି। ଲାଗିଯାଇଛି ବର୍ତ୍ତମାନ, ଫୁଲ ମାଛ ଲାଗିଯାଇଛି। କିନ୍ତୁ ଉତ୍ପାତ ହୁଅନ୍ତି ଦି ଜଣ ବାହାଣି ଆମର। ଏଠି ଅଖା ଧରିଛନ୍ତି, ମାଛ ଅଖାରେ ରଖିବେ ବୋଲିଆ। ବର୍ତ୍ତମାନ ଆଉ ଟିଆକୁ ଜାଲ ପକେଇଥିଲୁ, ସେ ଜାଲ ଏଇନା ଏ ଜାଲ ପଇଲା। ଆଉ ଟିକେ ସେ ଜାଲ ପକେଇଥିଲୁ, ସେ ଜାଲକୁ ଯାଉନ୍ତି ମାଛ ଛଡ଼େଇବା ପାଇଁ। ଦେଖିବା ଜାଲ କି ମାଛ ଲାଗିଛି। ମାନେ ଦେଖ, ଜାଲ କେମିତି ଭିଡ଼ିକି ଆଣୁଛନ୍ତି ଆମ ବାହାଣି ହେଇକି ଲଗୁଡ଼। ଜାଲ କେମିତି ଭିଡ଼ିକି ଆଣୁଛନ୍ତି। ମାଛ ଲାଗିଛି ଫୁଲ, ଜାଲ ଭିଡ଼ିକି ଆଣି ପାରୁନାହାନ୍ତି। ବିଭିନ୍ନ ପ୍ରକାର ମାଛ ଲାଗିବେ, କଙ୍କଡ଼ା ଆଉ ଉପରେ ଠିଆ ହେଇକି ମାଛକୁ ଅନେଇନ୍ତି, କେତେବେଳେ ଆସିବ ମାଛ ଛଡ଼େଇବେ ଜାଲରୁ ମାଛ ଛଡ଼େଇବେ। ଜାଲକୁ କେମିତି ଥୋଉଛନ୍ତି ଅଖା ଭିତରେ, ନହେଲେ ଜାଲ ଆଣିପାରିବେନି। ଜାଲକୁ କେମିତି ଥୋଉଛନ୍ତି। ନହଡ଼ା ଯେଉଁ ମାରୁଛି, ପଛକୁ ପେଲି ହେଇକି ପଳାଉଛନ୍ତି। ଯାହା କ'ଣ କରିବା, ଜାଲ ଗୋଟେ ନିଶା ନା ନାହିଁ ମାଛ ଖାଇବା ପାଇଁ। ଜାଲ ସବୁ ପଡ଼ିଛି, ତାକୁ ଅଖା ଭିତରେ ଥୋଉଛନ୍ତି। ଶୁଖିଲାକୁ ଆସିଲେ ଦେଖିବା ମାଛ କେତେ ଲାଗିଛନ୍ତି। ଆଉ ଜାଲ ତୋଳା ବର୍ତ୍ତମାନ ସରିଗଲାଣି। ଜାଲକୁ ଧରିକି ଉପରକୁ ଆସିବେ, ମାଛ ଛଡ଼େଇବେ।
ଜାଲ ଧରିକି ବର୍ତ୍ତମାନ ଉପରକୁ ଆଉଛନ୍ତି। ମାଛ ଦେଖିବା କେତେ ଲାଗିଛି। ଏଠି ଆଉ ଗୋଟେ ବାହାଣେ ଆମର ଅଛନ୍ତି ଏଠି ଷ୍ଟାଣ୍ଡିଂରେ, ଶୋଇଥିଲେ, ଏଇନା ଉଠିକି ଆଉଛନ୍ତି, ନହେଲେ ପାଣିରେ ପଶିଥାନ୍ତି ମାଛ ଧରିବା ପାଇଁ। ବର୍ତ୍ତମାନ ଆସିବ ନାହାନ୍ତି, ବାରି ବାରିକି ଆଉଛନ୍ତି। ଦେଖନ୍ତୁ କେମିତି ନଇଁକି ଆଉଛନ୍ତି। ପଥର ମାଡ଼ ପୁରା ହାତ। ବର୍ତ୍ତମାନ ଜାଲ ବାଡ଼ଉଛନ୍ତି, ମାଛ ଲାଗିଛି। ଏଇ କୋଉ ମାଛ ଲାଗିଛି? କଙ୍କଡ଼ା ଲାଗିଛି, ଆମର ପ୍ରିୟ କଙ୍କଡ଼ା, ଫେଭରେଟ୍ କଙ୍କଡ଼ା ଆମର ଲାଗିଛି। ଆମେ ତାକୁ ରାନ୍ଧିକି ଏଇନା ଖାଇବୁ। କଙ୍କଡ଼ା ଛଡ଼ଉଛନ୍ତି। ଏଇ ପ୍ରକାର ମାଛ ଲାଗିଛି। ହଉଛି କଙ୍କଡ଼ା ଦୁଇଟା ଥୁଆ ହେଇଛି। ବର୍ତ୍ତମାନ ଏଇ ବଡ଼ କାନିଆ ସେ ମାଛ ନା ଆମେ ଜାଣିନୁ। ସରିଗଲା। ଏ ମାଛ ନେଇ ତରକାରୀ ହବ। ତରକାରୀ ଆମେ ଏଇନା କରିବୁନୁ, ଭୋକ ଏଇନା ଖାଇଥିଲୁ, ଭୋକ ହଉନି, ଆଉ ଟିକେ କରିକି ଖାଇବୁ ଆଉ ରାତିକି ଆଉ।